ବିଚିତ୍ର ଘଟଣା, ଗୋଟେ ନୁହେଁ କି ଦୁଇଟି ନୁହେଁ, ଏକାଥରକେ 63ଟି ଚାମଚ ବ୍ୟକ୍ତିଙ୍କର ପାକସ୍ଥଳୀରୁ ମିଳିଛି। ତେବେ ଜଣେ ବ୍ୟକ୍ତିଙ୍କ ପାକସ୍ଥଳୀରୁ ଏହି 63ଟି ଚାମଚକୁ ବାହାର କରାଯାଇଛି। ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲାରେ ଏକ ଘରୋଇ ଡାକ୍ତରଖାନାରେ ଏହି ଚିତ୍ର ଦେଖିବାକୁ ମିଳିଛି। ତେବେ ଡାକ୍ତରମାନେ ଅସ୍ତ୍ରୋପଚାର କରି ତାଙ୍କ ପାକସ୍ଥଳୀରୁ 63ଟି ଚାମଚ ବାହାର କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ବିଜୟ। ତେବେ ବିଜୟ ହେଉଛନ୍ତି ଜଣେ ଅଭ୍ୟାସଗତ ନିଶା ସେବନକାରୀ। ସେଥିପାଇଁ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ନିଶା ଛଡ଼ାଇବା ପାଇଁ ବର୍ଷେ ହେବ ଚାମଚ ଦିଆଯାଉଥିଲା। ଏମିତି କରି ସେ 73ଟି ଚାମଚ ଖାଇଛନ୍ତି। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅପରେସନ ପରେ ପାକସ୍ଥଳୀରୁ 73ଟି ଚାମଚ ବାହାର କରାଯାଇଥିଲା। ଏବେ ବିଜୟ ଆଇସିୟୁରେ ଅଛନ୍ତି। ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍ତି ବିଜୟ, ଆଉ ଡାକ୍ତର ତାଙ୍କ ଉପରେ ନିଘା ରଖିଛନ୍ତି। ତେବେ ନିଶା ନିବାରଣ କେନ୍ଦ୍ରରେ ବିଜୟଙ୍କୁ ଜବରଦସ୍ତ ଚାମଚ ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଥାନାରେ ଅଭିଯୋଗ ଏଯାଏଁ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।